ଟ୍ରେନରେ ଜିନିଷ ଚୋରି ହେଲେ କଣ କରିବେ? କେଉଁଠି ଥାଆନ୍ତି ଗାର୍ଡ, ଜାଣନ୍ତୁ। ଟ୍ରେନ୍ ଯାତ୍ରା ଅତ୍ୟନ୍ତ ଆରାମଦାୟକ ଏବଂ ଶସ୍ତା ହୋଇଥାଏ, ଯେଉଁଥିପାଇଁ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନରେ ଯାତ୍ରା କରିଥାନ୍ତି। ପ୍ରାୟତଃ ଆପଣ ନିଶ୍ଚୟ ଶୁଣିଥିବେ ଯେ ଟ୍ରେନରେ କିଛି ଯାତ୍ରୀ ଅନ୍ୟ ଲୋକଙ୍କୁ ହଇରାଣ କରନ୍ତି, ଯେତେବେଳେ କିଛି ଲୋକ ମଦ୍ୟପାନ କରିବା ପରେ ମଧ୍ୟ ଝଗଡ଼ା କରନ୍ତି। ବାରମ୍ବାର ଟ୍ରେନ୍ ଡକାୟତ ମାମଲା ସାମ୍ନାକୁ ଆସୁଛି, ଯେଉଁଥିରେ ଯାତ୍ରୀମାନେ ବହୁ ଅସୁବିଧାରେ ପଡ଼ିଥାନ୍ତି ଏବଂ ସେମାନଙ୍କ ଟଙ୍କା ଓ ଜିନିଷ ଲୁଟ୍ ହୋଇଯାଏ। ଏହିପରି ମାମଲାକୁ ଦେଖିଲେ କେବଳ ଗୋଟିଏ କଥା ମନକୁ ଆସେ ଯେ ଟ୍ରେନରେ ସୁରକ୍ଷା ପାଇଁ କିଏ ଦାୟୀ? ଟ୍ରେନରେ କୌଣସି ଗାର୍ଡ ନାହାନ୍ତି କି? ବାସ୍ତବରେ ପ୍ରତ୍ୟେକ ଦୂର ଦୂରଗାମୀ ଟ୍ରେନରେ ଜଣେ ଗାର୍ଡ ଅଛନ୍ତି। ସେ ଜଣେ ଆରପିଏଫ ଯବାନ। ଏହା ବ୍ୟତୀତ ଟ୍ରେନରେ ଟିଟି ମଧ୍ୟ ଉପସ୍ଥିତ ଅଛନ୍ତି। ଟିଟି କ୍ରମାଗତ ଭାବରେ ଏଠାରେ ଏବଂ ଟ୍ରେନରେ ବୁଲୁଥିବାବେଳେ ଗାର୍ଡ ମଧ୍ୟ ବୁଲାବୁଲି କରିଥାନ୍ତି। କିଛି ଯଦି ରାତିରେ କେହି ଆପଣଙ୍କୁ ହଇରାଣ କରନ୍ତି, ତେବେ ଆପଣ ଟ୍ରେନରେ S1 କୋଚକୁ ଯାଇପାରିବେ। ପ୍ରାୟତଃ ଏହା ଗାର୍ଡଙ୍କ କୋଚ୍। ଯଦି ଆପଣ ଟିଟିରୁ ସାହାଯ୍ୟ ଆବଶ୍ୟକ କରନ୍ତି, ତେବେ ଆପଣ ଏହାର ବର୍ଥ ନମ୍ବର D3, ଇଣ୍ଟରସିଟିରେ D5 ଏବଂ ଏକ୍ସପ୍ରେସ ମେଲରେ ବର୍ଥ ନମ୍ବର 7ରେ ପାଇବେ।